ଓଡ଼ିଶାର ଦକ୍ଷିଣ ପ୍ରାନ୍ତ ଚୈତ୍ର ମାସ ଆଉ ତା ସହିତ ବୁଢ଼ୀ ଠାକୁରାଣୀ ମାଙ୍କର ଯାତ୍ରା, ହଜିଯାଉଥିବା ଏକ ଏମିତି ନୃତ୍ୟ ଯାହା ପ୍ରସଙ୍ଗରେ କଥା ହେବା ଅର୍ଥ ଆମେ ନିଜ କଳା ସଂସ୍କୃତି ବିଷୟରେ କଥା ହେବା। କଳା ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ଆମେ କେବଳ କ'ଣ ପୂଜା ପର୍ବାଣୀରେ ମନେ ପକାଇବୁ? ସେମିତି ତ ନୁହେଁ। ମନେ ପକାଇବାର ରାସ୍ତା ଅନେକ କିଛି। ନିଜ ମନର ଭାବନାକୁ ପ୍ରକାଶ କରିବାର ମାଧ୍ୟମ ଖୋଜିବା ପାଇଁ ଯେତେବେଳେ ବାହାରିବେ, ସେତେବେଳେ ନିଜକୁ ବୋଧହୁଏ ପରମ୍ପରା ସଂସ୍କୃତି ସହିତ ଯୋଡ଼ି ହେବାର ପାଇବେ। ଆଜ୍ଞା, ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଯେବେ ଯେବେ ଆସେ, ସେତେବେଳେ ଆଜ୍ଞା ଆମେ ସମସ୍ତେ ଏକାକାର ହେଇଯାଇଥାଉ। ଆଉ ଆଜି ଆମେ ଏସବୁ ବିଷୟରେ କାହିଁକି କଥା ହେଉଛୁ, ଧୀରେ ଧୀରେ ଆଗକୁ ଆପଣଙ୍କୁ ଜଣାପଡ଼ିବ। କିଛି ମାସ ପୂର୍ବରୁ ଆପଣଙ୍କ ସମ୍ମୁଖରେ ଏକ କ୍ଷୁଦ୍ର ଚଳଚ୍ଚିତ୍ରର ଗ୍ଲିମ୍ପସ୍ ଆସିଥିଲା, ମାନେ ଝଲକଟିଏ ଆସିଥିଲା, ଯେଉଁ ଝଲକରେ ସୁନ୍ଦର ପାହାଡ଼, ବଢ଼ିଆ ଝରଣା, ଏକ ପରମ୍ପରା ଯାହା ଆମ ଓଡ଼ିଆ ପଣିଆକୁ ଦର୍ଶାଉଥିଲା, ଆଉ ତା ସାଙ୍ଗରେ କିଛି କଳାକାର ବନ୍ଧୁଗଣମାନେ ଯେଉଁମାନେ ଦେହରେ ରଙ୍ଗ ଲଗେଇ ଆଉ ସୁନ୍ଦର ସୁନ୍ଦର ଆକ୍ରୋବାଟିକ୍ସ ମୁଭ୍ସ ଦେଖେଇ ଆପଣଙ୍କ ସହିତ ପ୍ରଥମ ଥର ଦେଖା ସାକ୍ଷାତ କରିଥିଲେ। ତାଙ୍କୁ ଦେଖି ଆପଣମାନେ କମେଣ୍ଟ ବକ୍ସରେ ଅନେକ ପ୍ରକାରର କଥାବାର୍ତ୍ତା ଆରମ୍ଭ କରିଦେଲେ। ବୋଧହୁଏ ଇଏ ଗୋଟେ କଣ୍ଟେଣ୍ଟ ଡ୍ରିଭିନ୍ ଚଳଚ୍ଚିତ୍ରଟିଏ ହେବାକୁ ଯାଉଛି, ବୋଧହୁଏ ଏଇ ଚଳଚ୍ଚିତ୍ରରେ କିଛି ଖାସ୍ ବାର୍ତ୍ତା ରହିଛି। କ'ଣ ଇଏ ଆମ ଓଡ଼ିଶାରେ ଧୀରେ ଧୀରେ ହଜିବାକୁ ବସିଥିବା କଳା ସଂସ୍କୃତି ବିଷୟରେ କଥା ହେବ, ନା ପୁଣି ଥରେ ଆମକୁ ଭାବାତ୍ମକ କରିବ ଆମର ନୂଆ ନୀତି ନିର୍ଦ୍ଦେଶନା ଉପରେ? କ'ଣ ପୁଣି ଆମେ ଆମ ସଂସ୍କୃତିକୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଖୋଜି ପାଇବା? ଅନେକ ଜଣ ସେଥିରେ ହଁ ଭରିଲେ, ଅନେକ ଜଣ ସେଥିରେ ଉତ୍ସାହ ଦେଖେଇଥିଲେ, ଅନେକ ଜଣ ଅନେକ ପ୍ରଶଂସା କରିଥିଲେ। ବଡ଼ ବଡ଼ ନାଁ ସେଇ ଚଳଚ୍ଚିତ୍ରରେ ଥିଲେ, ଯେମିତି ଚୌଧୁରୀ ଜୟପ୍ରକାଶଙ୍କ କଥା କୁହନ୍ତୁ, ସମରେଶ ରାଉତରାୟଙ୍କର କଥା କୁହନ୍ତୁ, ଅଥବା ବିଗତ କିଛି ଚଳଚ୍ଚିତ୍ରରେ ସୁପର ଡୁପର ହିଟ୍ ହେଇଥିବା ସୂର୍ଯ୍ୟମୟୀ କିମ୍ବା ଫ୍ୟାସନ୍ ଆଇକନ୍ ସୁଭାଶିଷ ଅଥବା ନବା କଥା ଆମେ ସୁଭଶ୍ରୀଙ୍କ କଥା। ଏ ସମସ୍ତଙ୍କୁ ଯେତେବେଳେ ଚଳଚ୍ଚିତ୍ରର ଟ୍ରେଲର ଦେଖିଲେ, ତା ଭିତରେ ଆଉ ଗୋଟାଏ କ୍ୟାରେକ୍ଟରଟା ଥିଲେ ଯିଏ ଏସବୁ ସହିତ ନେଇ ନିଜକୁ ଭାରି ସରଳ ଏବଂ ସାମଞ୍ଜସ୍ୟ ରଖିଥିଲେ, ସିଏ ହେଉଛନ୍ତି ଜ୍ୟୋତିପ୍ରକାଶ। ଧୀରେ ଧୀରେ ସମସ୍ତଙ୍କ ବିଷୟରେ ଆମେ କଥା ହେବା, କିନ୍ତୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ନଦୀ, ନାଳ, ବନାନୀ, ଝରଣା ଏବଂ ତା ସହିତ ଆମ ସୁନ୍ଦର ସଂସ୍କୃତି ପରମ୍ପରାରେ ଭରା ଏଇ ଚଳଚ୍ଚିତ୍ରର କଥା, ଯାହାର ନାଁ ରହିଛି ରଙ୍ଗସୁର। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣ ସମସ୍ତଙ୍କୁ welcome କରୁଛି ରଙ୍ଗସୁରର ପୁରା ଟିମ୍ ସାଙ୍ଗରେ। ଆଜି ଆମେ କଥା ହେବା ରଙ୍ଗସୁର ବିଷୟରେ, ଯାହାକି ପରଦାରେ ଅଳ୍ପ ଦିନରେ ଆସିବା ପାଇଁ ଯାଉଛି। ପ୍ରଥମେ ଆମେ ଆରମ୍ଭ କରିବା ପାଇଁ ଚାହିଁବୁ ଯାହାଙ୍କୁ ନେଇ ଚଳଚ୍ଚିତ୍ରଟିରେ ଅନେକ ଗୁଡ଼ାଏ କଥା, ହିରୋ ଦେହରେ ରଙ୍ଗ ବୋଳି ହେବା, ହିରୋଇନ ଦେହରେ ରଙ୍ଗ ବୋଳି ହେବା ଏବଂ ପରଦାରେ ସମସ୍ତେ ଟିକେ ନାଚିବା, ହସିବା, ଅନ୍ୟକୁ ହସେଇବା, ଏ କଥା ଭାରି ସାଧାରଣ। କିନ୍ତୁ ପୁରା ଦେହ ସାରା ରଙ୍ଗ ବୋଳି ହେବା ଆଉ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ନାଚିବା ଆଉ ନଚେଇବା, ଇଏ ଟିକେ ଆଜ୍ଞା ଅଲଗା କଥା।
ଆଉ ନଚେଇବା।
ସୂର୍ଯ୍ୟମୟୀ, ରଙ୍ଗସୁର, ରଙ୍ଗ ଆଉ ସୁର ମାନେ ସୁରବୀର ଯାହା ବିଷୟରେ ଆମେ ଜାଣୁ, ସୁରବୀର ଯାହାକୁ ଆମେ କହୁ ଓଡ଼ିଆରେ, ଟିକେ ବୁଝି ହେଉନି। ସମରେଶ ଦାଦା ବି ବସିଛନ୍ତି, ସୁଭାଶିଷ ଭାଇ, ସମସ୍ତଙ୍କ ପାଖକୁ ଧୀରେ ଧୀରେ ଆସିବି, କିନ୍ତୁ ତମ ପାଖକୁ ଆଗ ଯିବୁ, କାହିଁକିନା ସିନେମାରେ ଆମେ ଦେଖିଲୁ ତୁମେ ଚୁଟି କାଟି ଦେଇଛ, ବୟକଟ୍ ରଖିଛ, କ'ଣ ଟିକେ ତା ବିଷୟରେ କୁହନ୍ତୁ।
ଏବେ ଟମ୍ ବୟ କ୍ୟାରେକ୍ଟର ଡେଫିନେଟଲି ଏଇଟା ଏଇ ଭିଜନଟା ଆମ ଡିରେକ୍ଟର ପ୍ରତାପ ସାର୍ଙ୍କର, ଯାହାଙ୍କର କାମ ସମସ୍ତେ ଦେଖି ସାରିଛନ୍ତି, ବଲିଉଡ଼ ଫିଲ୍ମସ୍ ହଉ କି ଏଇଠି ବହୁତ ବଡ଼ ବଡ଼ ଫିଲ୍ମସ୍, ଦମନ ହଉ ଏକ୍ସେଟ୍ରା, ବହୁତ ସାରା ଫିଲ୍ମସରେ ସେ ତାଙ୍କର ଆଜ୍ ଅ ସିନେମାଟୋଗ୍ରାଫର ନିଜକୁ ବହୁତ ସୁନ୍ଦର ଭାବରେ ପ୍ରୁଭ୍ କରିଛନ୍ତି। ତ ତାଙ୍କର this is his first directorial film, ତ ଏ ଫିଲ୍ମ ତାଙ୍କ ପାଇଁ this is something else. 2 ବର୍ଷ ତଳେ ଏ ଫିଲ୍ମ ବିଷୟରେ ଡିସ୍କସନ୍ ଚାଲିଥିଲା, ଯେତେବେଳେ ଲେଖା ହେଉଥିଲା ଏସବୁ ଚରିତ୍ର ବିଷୟରେ ହଉ କି ଫିଲ୍ମ କେମିତି ହେବ, କ'ଣ ହେବ। ତ ତାଙ୍କ ଭିଜନ୍ ବହୁତ ହି ଭାଷ୍ଟ, ବହୁତ ହି ସୁନ୍ଦର, ବହୁତ ବଡ଼। ତ ସେଇ କ୍ୟାରେକ୍ଟର୍ସରେ ଫିଟ୍ ଇନ୍ ହେବାଟା was a very big challenge for me. ରଙ୍ଗ ସୁର ଦେଖନ୍ତୁ, ଆମେ ସମସ୍ତେ ରିଅଲ୍ ଲାଇଫ୍ରେ ହଉ, ରିଲ୍ ଲାଇଫ୍ରେ ହଉ, ମୁହଁରେ
ମୁଁ ଏଇଟା ଭୁଲ ପ୍ରନାଉନ୍ସ କରୁନୁ ତ? ଇଟ୍ସ ଇଂରାଜୀରେ ଆମେ ଦେଖିବା ପାଇଁ ଆଉ ପଢ଼ିବା ପାଇଁ ଗଲେ ଇଟ୍ସ ରଙ୍ଗ ସୁର ଆପଣମାନେ କହୁଛନ୍ତି, କିନ୍ତୁ ଅନେକ ଜଣ ଆକୁ ଭୁଲ
ରଙ୍ଗାସୁର।
ରଙ୍ଗାସୁର ବି କହୁଛନ୍ତି ବହୁତ
ରଙ୍ଗାସୁର ବି କହୁଛନ୍ତି।
କିନ୍ତୁ ସେଇଆ ନୁହେଁ ତ?
କଲର ଆଣ୍ଡ ମ୍ୟୁଜିକ୍, ସୁର।
ସୁର।
ରଙ୍ଗ ଆଣ୍ଡ ସୁର।
ସୁର।
ରଙ୍ଗ ସୁର।
ରଙ୍ଗ ସୁର, ହଁ, କହୁଥିଲେ ଆପଣ।
ଆଜ୍ଞା, ତ ଆମେ ମାନେ ସମସ୍ତେ ମୁହଁରେ ମାନେ we are something and ବାହାରୁ ଆମେ ଗୋଟେ, ଭିତରୁ ବି ଆମେ ଆଉ ଜଣେ, ମାନେ Two in one, yes.
Two in one.
And ଆମ ଫିଲ୍ମଟା କହିପାରିବେ 50% ଡାନ୍ସ।
ଆଉ ଗୀତ, ନାଚ ଆପଣ ପାଇବେ।
ଆଚ୍ଛା।
ବାଘ ନାଚ ଉପରେ ଫିଲ୍ମଟି।
ୱାଓ।
ଆମ ମାଟିର କଥା, ଆମ ଟ୍ରେଡିସନ୍, ଆମ କଲଚର। ଯେହେତୁ ବାଘ ନାଚଟା ନର୍ମାଲି ପୁଅମାନେ ଡାନ୍ସ କରନ୍ତି, ଯେହେତୁ ଖାଲି ଦେହରେ ପେଣ୍ଟ ହେଇକି ଡାନ୍ସ କରିବାକୁ ପଡ଼େ, କିନ୍ତୁ ଗୋଟେ ଝିଅଟା କେମିତି ତା ଫ୍ୟାମିଲି ଟ୍ରେଡିସନକୁ ଆଗକୁ ନେଉଛି, ସୋସାଇଟି ସାଙ୍ଗରେ ଲଢ଼ୁଛି, ଫାଇଟ୍ ବ୍ୟାକ୍ କରୁଛି, ଆଉ ବହୁତ ସାରା ମେସେଜେସ୍ ରହିଛି ଫିଲ୍ମରେ।
ବାह, ମାନେ ସୋସିଆଲ ମିଡିଆର ଜମାନାରେ ଠାକୁରାଣୀ ଯାତ୍ରା କଥା ଯେତେବେଳେ ମାର୍ଚ୍ଚ, ଫେବୃଆରୀ ଆଣ୍ଡ ମାର୍ଚ୍ଚ ମାସ ସୁଦ୍ଧା ଆସେ, ଆମେ ସମସ୍ତେ ସୋସିଆଲ ମିଡିଆରେ ଠାକୁରାଣୀ ଯାତ୍ରା ବିଷୟରେ ଅନେକ କଥା ପଢୁ, ଦେଖୁ ଆଉ ତାକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହଉ। ବୋଧହୁଏ ଆଜକୁ 20 ବର୍ଷ ତଳକୁ ଫେରିଗଲେ ଖାଲି ମା, ଜେଜେମା ଅଥବା ଜେଜେବାପାଙ୍କ ମୁହଁରୁ ଠାକୁରାଣୀ ଯାତ୍ରା, ବାଘ ନାଚ, ଭାଲୁ ନାଚ ଏସବୁ ବିଷୟରେ ଆମେ ଶୁଣୁଥିଲୁ। ବର୍ତ୍ତମାନ ସମୟର ଭିଡ଼ିଓ କ୍ୟାମେରାଜ ଆସିବା ପରେ ସୋସିଆଲ ମିଡିଆରେ ଟିକେ ଇଜି ହେଇଯାଇଛି। କିନ୍ତୁ ସବୁ ସିନେମା ପରି ଏ ସିନେମାରେ ଜଣେ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ଯିଏ ଜିପ୍ରେ ଏଣ୍ଟ୍ରି କରୁଛନ୍ତି, ଯାହାଙ୍କର ବଙ୍କୁଲି ବାଡ଼ିରେ ବାଘର ଛବି ଅଛି, ଯାହାଙ୍କର ଚରିତ୍ର ନିଷ୍ଠାପରତା ଭାବରେ ପ୍ରକାଶ ଦଉଛି କି କିଛି ଗୋଟେ ତ ଗଡ଼ବଡ଼ ଇଏ ନିହାତି କରିବେ। ମାଧବ ସମରେଶ ରାଉତରାୟ ସାର୍।
ମୁଁ ଯୋଉଠି ଥାଏ ସେଇଠି ଗଡ଼ବଡ଼ କରେ, କିଛି ନା କିଛି ଘଟଣା ଘଟିବ, ମୁଁ ରହିଲେ ଅଲଗା ଘଟିବ ସେଠି, ଆଉ ରୋମାନ୍ସ ଫୋମାନ୍ସ କିଛି କାମ ଦେବ।
Definitely.
କିନ୍ତୁ ଆମେ ତ ଆପଣଙ୍କୁ ଅନେକ ପଜିଟିଭ କ୍ୟାରେକ୍ଟରରେ ବି ଦେଖିଛୁ।
ହଁ, ସେ ପଜିଟିଭରେ ବି ମୁଁ କିଛି ଗଡ଼ବଡ଼ କରିଦିଏ। ଧଉଳି ଏକ୍ସପ୍ରେସରେ ଗଡ଼ବଡ଼ କରିଦେଇଥିଲି, କ୍ରିମିନାଲ ହେଇଯାଇଥିଲି।
ଆଜ୍ଞା, ହଁ
ସୋ ବେସିକାଲି ମାଧବ ରଙ୍ଗସୁରର ଗୋଟେ ଏମିତି କ୍ୟାରେକ୍ଟର, ଯେତେ ବି ସବୁ କ୍ୟାରେକ୍ଟର ଅଛନ୍ତି ସମସ୍ତେ ତା ସହିତ କନେକ୍ଟେଡ଼ ଅଛନ୍ତି, because it's ଅ ଆମେ କହିପାରିବା ଯେ it's a dominating character, no?
ଆଜ୍ଞା, Madhav.
ମାଧବଟା ସମସ୍ତଙ୍କୁ ମାନେ ହି ୱାଣ୍ଟସ୍ ଟୁ ରୁଲ୍। ସେ ଜଙ୍ଗଲରେ ବାଘ ବି ଅଛି, ହାତୀ ବି ଅଛି, ଶିକାରୀ ବି ଅଛନ୍ତି, ଶିକାର ବି ହୁଅନ୍ତି, ବଟ୍ ସମସ୍ତଙ୍କୁ ରୁଲ୍ କରିବାକୁ ଚାହେଁ ମାଧବ। ସୋ ସେମିତି ଗୋଟେ ଖତରନାକ ଲୋକ ନୁହଁ, ତାର ପଜିଟିଭ୍ ଆସ୍ପେକ୍ଟସ୍ ବି ଅଛି, ତାର ନେଗେଟିଭ୍ ଆସ୍ପେକ୍ଟସ୍ ବି ଅଛି, ତାର କିନ୍ତୁ ଗୋଟେ ସ୍ୱତନ୍ତ୍ର ଡ୍ରିମ୍ ଅଛି। He is a very politically powerful ଲୋକଟା, ସେ ଚାହେଁ ରୁଲ୍ କରିବାକୁ ଜଙ୍ଗଲକୁ, ବଟ୍ ଜଙ୍ଗଲରେ ଆଉ ସବୁ ଯେଉଁ ଘଟଣା ଚାଲିଛି ତା ଦେହରେ ତାର କିଛି ମତଲବ।
ମାନେ ଆପଣ କହୁଛନ୍ତି ଯୋଉ ସୁର ମାନେ ଅଛନ୍ତି ତା ଦେହରେ ଆପଣ ରଙ୍ଗ ଏପଟ ସେପଟ କରିଦଉଛନ୍ତି।
ୟେସ୍, ଯେଉଁ ବାଘ ଅଛନ୍ତି ତାଙ୍କୁ ନଚେଇବା ପାଇଁ ମୁଁ ଅଛି ସେଠି।
ଏଇ ଚଳଚ୍ଚିତ୍ରରେ କେତେ ଜଣ ବାଘ ଅଛନ୍ତି?
ବାଘ ତ ଜଣେ, ବାଘ କମ୍ ବାଘୁଣୀ ଅଛି।
ଆଚ୍ଛା, ବାଘୁଣୀ, ବାহ।
ସୋ ଫିଲ୍ମର ଟ୍ରାନ୍ସଫର୍ମେସନ୍ ହେଲା ଯେ ଆମେ ବାଘ ନାଚ ଶୁଣିଛୁ, କେବେ ବାଘୁଣୀ ନାଚ ଶୁଣିନୁ। ଆପଣ କେବେ ଶୁଣିନଥିବେ କି ବାଘୁଣୀ ନାଚ ହେବ ବୋଲି, ନାଇଁ। ଘୋଡ଼ା ନାଚ ଶୁଣିଛି, ଘୋଡ଼ି ନାଚ ଶୁଣିନି କେବେ। ବଟ୍ ବାଘଟା ଗୋଟେ ପୁରୁଷ ହେଲେ ବାଘ, ଆଉ ଗୋଟେ ଝିଅଟେ କେମିତି ବାଘ ହେବ? ତ ସିନେମାର କନଫ୍ଲିକ୍ଟ, ସିନେମାର ପଏଣ୍ଟ ଅଫ୍ ମାନେ ଯେଉଁଠୁ ସିନେମାଟା ତାର ଇର୍ଦ ଗିର୍ଦରେ ଚାରିପଟେ ବୁଲୁଛି, ସେଇଟା ହେଲା ଯେ ହାଉ ଗୋଟେ ପୁଅଟେ ବାଘ ହେବା ଠିକ୍ ଅଛି, ଗୋଟେ ଝିଅଟେ କେମିତି ବାଘ ହେଇକି ନାଚ ନାଚିପାରିବ, ସେଇଟା ହେଲା ଆମ ଫିଲ୍ମର ମେଜର ପେରିଫେରିଆ ଏରିଆଟା।
ବାহ ବାହ।
ସୋ ପ୍ରତାପ ରାଉତ ଯିଏ ଫିଲ୍ମର ଡାଇରେକ୍ଟର, ପୂର୍ବରୁ ସିଏ ଅନେକ ସିନେମାରେ DOP ଥିଲେ। ମୁଁ ବହୁତ ସିନେମାରେ ତାଙ୍କ ସହିତ ଆଜ୍ ଆନ୍ ଆକ୍ଟର କାମ କରିଛି, ସିଏ ଆଜ୍ ଅ ସିନେମାଟୋଗ୍ରାଫର କାମ କରିଛନ୍ତି। ଯେତେବେଳେ ମୁଁ କାମ ଦେଖେ ମୋତେ ଭଲ ଲାଗେ। ମୁଁ ସବୁବେଳେ କୁହେ ଯେ ତମେ ଭାଇ, ତମେ କାହିଁକି ଗୋଟେ ଡାଇରେକ୍ଟର ହଉନ?
ବାह।
ମାନେ I M ସମସ୍ତଙ୍କ ଆଗରେ he should accept that କି ମୁଁ ହିଁ ଜଣେ ଲୋକ ଯିଏ ତାଙ୍କ ପଛରେ ଲାଗି ଲାଗି ସବୁବେଳେ ତମେ ଡାଇରେକ୍ଟର ହୁଅ।
Definitely.
Because ମୁଁ ଯେହେତୁ 8ଟା 10ଟା ସିନେମା ତାଙ୍କ ସହିତ କରିଛି, ସୋ ମୁଁ କଲାବେଳେ ଫିଲ୍ କରିପାରେ he is more skill than a photographer. ଗୋଟେ ସିନେମାଟୋଗ୍ରାଫର ଗୋଟେ ଛୋଟିଆ ଜୋନ୍ ଥାଏ ଓ ଡାଇରେକ୍ଟର ଗୋଟେ ବଡ଼ ଜୋନ୍ ଥାଏ, ବଡ଼ ଏରିଆ ଥାଏ, ସିଏ ଯାହାର ନଲେଜ ଥାଏ।
For sure, for sure.
ସୋ ମୁଁ ସେଇଟା ଫିଲ୍ କଲି। ଆଫ୍ଟର ସମ୍ ଡେ ସିଏ ଗୋଟେ ଦିନ ମୋତେ ଫୋନ୍ କଲେ, ଦାଦା ଗୋଟେ ଏଇ ଫିଲ୍ମଟା କରୁଛି, ଏଇ କାହାଣୀଟା ସିଏ ହିନ୍ଦୀ ସିନେମା କରିବେ ବୋଲି ପ୍ଲାନିଂ କରିଥିଲେ। ଗୋଟେ ତାର ଷ୍ଟୋରି ବୋର୍ଡ଼ ମୋତେ କେତେବେଳେ ଦେଖେଇଥିଲେ। ସୋ ସେଇଟା ଓଡ଼ିଆରେ ଶଶୀ ଭାଇ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ରାଜି ହେଇଛନ୍ତି, ଆମେ କରିବା। ମୁଁ କହିଲି କର, ବଢ଼ିଆ କଥା। ସୋ ଫିଲ୍ମ ହେଲା, ବଢ଼ିଆ ବଢ଼ିଆ ଚରିତ୍ର ଅଛନ୍ତି ସବୁ। ଟିଲୁ ଭାଇ ଜଣେ ଭେଟରାନ୍ ଆକ୍ଟର, ମଣ୍ଟୁ ଅଛନ୍ତି ଭେରି ଗୁଡ୍, ଜ୍ୟୋତି ଅଛନ୍ତି। ଜ୍ୟୋତିଙ୍କର ଏଇ ସିନେମାରେ ଗୋଟେ ଡିଫରେଣ୍ଟ ସେଡ଼୍ର କ୍ୟାରେକ୍ଟର, ମାନେ ଆଜି ପର୍ଯ୍ୟନ୍ତ ଜ୍ୟୋତିଙ୍କୁ ଲୋକମାନେ ଯେମିତି ଦେଖିଛନ୍ତି ଏ ସିନେମାରେ ଗୋଟେ ଅଲଗା ଜ୍ୟୋତିକି ଦେଖିବେ। ସୂର୍ଯ୍ୟମୟୀ, ଆଉ ବି ଯେଉଁମାନେ ସବୁ, ଦୀପାନ୍ୱିତ ଅଛି ଏତେ ମାନେ nowadays Dipanwit is doing very well.
ଦୀପାନ୍ବିତ ଅଛନ୍ତି।
ସବୁ ଫିଲ୍ମ ତାଙ୍କର ଏବେ ଲାଟେଷ୍ଟ ଫିଲ୍ମ ରିଲିଜ୍ ହେଇଛି, ପର ବଢ଼ିଆ କରିଛନ୍ତି ଅଭିନୟ। ଛୋଟ ଛୋଟ ଯେଉଁ ଚରିତ୍ର ବି ଅଛନ୍ତି ଆମ ସିନେମାରେ ରଙ୍ଗସୁରରେ, ସମସ୍ତଙ୍କର ଗୋଟେ ଡିଫାଇନ୍ କ୍ୟାରେକ୍ଟର ଅଛି। Everybody has done very well. Subhashree ପ୍ରଥମ ଥର ପାଇଁ କରିଛନ୍ତି।
ଆଜ୍ଞା,
ତ ସବୁ ଚରିତ୍ରକୁ ଯେତେବେଳେ ଆପଣ ରଙ୍ଗସୁରରେ ଦେଖିବେ, ଆପଣଙ୍କୁ ଲାଗିବ ହଁ ଏଇଟା ଗୋଟେ ସୋସିଆଲ ମେସେଜ କନଭେ ହେଉଛି।
ସୋସିଆଲ ମେସେଜ ବି ଅଛି।
ୟେସ୍।
ଆଜ୍ଞା, ସିନେମାର କଥା ଉଠିଲେ ସବୁବେଳେ ମନ ଭିତରେ ଥାଏ ଜଣେ ହିରୋ ଥିବେ, ଜଣେ ହିରୋଇନ୍ ଥିବେ, କିଛି ଜଣ ଭିଲେନ୍ ଥିବେ ଆଉ କିଛି ଜଣ ସହ ଭିଲେନ୍ ଥିବେ, ଯେଉଁମାନେ ମିଶିକରି ହିରୋ ହିରୋଇନ୍କୁ ପ୍ରୋବ୍ଲେମରେ ପକେଇବେ, ଅସୁବିଧା ହେବ, ହିରୋ ସେଥିରୁ ହିରୋଇନ୍କୁ ବାହାର କରିଦେବେ ଅଥବା ହିରୋଇନ୍ ହିରୋଙ୍କୁ ବାହାର କରିବେ ଆଉ ଚଳଚ୍ଚିତ୍ର ହ୍ୟାପି ଏଣ୍ଡିଂରେ ସରିବ। କିନ୍ତୁ ଏସବୁ ଭିତରେ କିଛି ଜଣ ସହ କଳାକାର ଥାଆନ୍ତି ଯେଉଁମାନେ ପିଲରର ଭୂମିକା ଖୁବ୍ ସୁଦୃଢ଼ ଭାବରେ ନିଭାନ୍ତି, କାହିଁକିନା ତାଙ୍କ କାନ୍ଧ ଉପରେ ପୁରା ଛାତଟି ଥାଏ। ଫିଲ୍ମ ବକ୍ସ ଅଫିସରେ ଆସିବା ପୂର୍ବରୁ ସହ କଳାକାରମାନଙ୍କର ଯଦି ଅଭିନୟ ଚମତ୍କାର ରହିଲା, ତାହେଲେ ସିନେମାଟି ଅଦ୍ଭୁତପୂର୍ବ ଭାବରେ ସମସ୍ତଙ୍କ ହୃଦୟରେ ଗୋଟେ ଅଲଗା ଜାଗା ତିଆରି କରେ। ଆମେ କଥା ହେବା ପାଇଁ ଚାହିଁବୁ ବର୍ତ୍ତମାନ ସୁଭାଶିଷ ଭାଇ, ମହୁଆ ଶବ୍ଦର ଅର୍ଥ ମାନେ ତ ହେଉଛି ସେଇଟା, ଏଥିରେ ମହୁଆ କି?
କିନ୍ତୁ ଏଥିରେ ମହୁଆ ଓଲଟା, ମହୁଆ ଏଥିରେ ଏଇଠି ପାନି, ଏଇଠି ମହୁଆ ଗୋଟେ ବହୁତ ସୁନ୍ଦର ଚରିତ୍ର।
ମୁଁ ଏଠି ପାନୀୟ ଜଳ ନୁହଁ।
ମହୁଆ ଗୋଟେ ଚାଙ୍ଗୁ ପ୍ଲେୟାର। ଯେତେବେଳେ ଚିତ୍ରା ବାଘ ନାଚନ୍ତି କିମ୍ବା ବାଘ ନାଚ ଗ୍ରୁପରେ ଯେମିତି ସମସ୍ତେ ଥାଆନ୍ତି, ଯେ ଜଣେ ଢୋଲ ବଜାଏ, ଜଣେ ତୁରି ବଜାଏ କି ଚାଙ୍ଗୁ ବଜାଏ, ତ ଇଏ ମହୁଆ ଚାଙ୍ଗୁ ବଜାଏ।
ଆଜ୍ଞା ଆଜ୍ଞା,
ଚାଙ୍ଗୁ ପ୍ଲେୟାର is very positive character ଯିଏ।
ଚାଙ୍ଗୁ। ଆପଣ ୟା ପୂର୍ବରୁ କେବେ ଚାଙ୍ଗୁ ବିଷୟରେ ଜାଣିଥିଲେ?
ନାଇଁ, ମୁଁ ଚାଙ୍ଗୁ, ମୁଁ ଯେହେତୁ ଓଡ଼ିଆ ପିଲା, ଓଡ଼ିଆ ଆମେ ଚାଙ୍ଗୁ ଦେଖିଛୁ, କିନ୍ତୁ ଚାଙ୍ଗୁ କେବେ ବଜେଇ ନଥିଲି।
ହଁ, ବଜେଇ ନଥିଲେ।
ବହୁତ ସୁନ୍ଦର ଲାଗେ ଚାଙ୍ଗୁ ବାଜିଲେ, ସାଉଣ୍ଡ ବହୁତ ଭଲ ଲାଗେ। ଚାଙ୍ଗୁ ବାଜିଲେ ଅଟୋମେଟିକ୍ ହାତ ଗୋଡ଼ ଉଠେ।
ଏଥିରେ ଆପଣ ବଜେଇଲେ ସତ ସତିଆ ନା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କିଏ ବଜଉଥିଲେ ଆପଣ?
ତ ହଁ, ମୁଁ ନା, ମୁଁ ସତ ସତିକା ବଜେଇଲି, ମୁଁ ଶିଖିଲି। ଆଉ ଯେତେବେଳେ ଆମର ଯେଉଁ ଟ୍ରୁପ୍ଟା ଥିଲା, ସେଥିରେ ବି ରିଏଲ୍ ଚାଙ୍ଗୁ ପ୍ଲେୟାର ଥିଲେ, ରିଏଲ୍ ଯେଉଁମାନେ ବାଘ ନାଚନ୍ତି ସେମାନେ ଥିଲେ। ତ ତାଙ୍କ ସହିତ ମାନେ ତାଙ୍କୁ ଦେଖିକି ତାଙ୍କ ତାଳ ସହିତ ତାଳ ମିଶେଇକି, ତାଙ୍କ ଗୋଡ଼ ସହିତ ଗୋଡ଼ ମିଶେଇକି କରିବାର ଗୋଟେ ବହୁତ ମଜା ଥିଲା। ଏତେ ସୁନ୍ଦର, ଏତେ ବଢ଼ିଆ ବଢ଼ିଆ ଆକ୍ଟର ମାନେ ଥିଲେ ପାଖରେ।
ବାह,
ଏତେ
ତାଙ୍କ ନାଁରେ ଗୋଟେ ଗୀତ ବି ଅଛି, ମହୁଆ ଗୀତ।
ମହୁଆ ଗୀତ ଦି ଧାଡ଼ି ହେଇଯାଉ, ଲୋକ ତ ସୋସିଆଲ ମିଡ଼ିଆ ଦେଖି ସାରିଲେଣି, ଦି ଧାଡ଼ି ହବାର ଅସୁବିଧା କ'ଣ?
ହଁ,
ମୁଁ ଗାଇଲେ ତ ଲୋକ ଟୋଟାଲ ସୋସିଆଲ ମିଡ଼ିଆ ବନ୍ଦ କରି
କିଛି
ମିଶିକରି ଗାଇବା, ମିଶିକରି ଗାଇବା,
ମତେ ହିଁ ଦେଖିବେ, ଶୁଣିବେ।
ମିଶିକରି ସମସ୍ତେ।
ଚିତ୍ରା ଗାଇବେ ବଢ଼ିଆ
ନା, ଭଗବାନ, କିଛି
ଇଏ ବଢ଼ିଆ ଗାଆନ୍ତି, ସିଙ୍ଗର,
ହଁ,
ସିଙ୍ଗର।
ବିଲକୁଲ ନାହିଁ, ଭଗବାନ।
ଚିତ୍ରା ମାନେ ସୂର୍ଯ୍ୟମୟୀ।
ପ୍ଲେବ୍ୟାକ୍ ସିଙ୍ଗିଂ।
ତ ସେଇ ମାନେ ସେ ଯୋଉ ଦୁଃସାହସ ମୁଁ ଗୀତ ଗାଇବାକୁ କରେନି, ମୁଁ ଗୀତଟା ନିହାତି
ଆମେ ସମସ୍ତେ ମିଶିକରି ଗାଇବା, ହେଇଯାଉ। 5 and 6 and 5 6 7 8।
ମୁଁ ଏଇ ମନର ତୋ ମନ ଗଣା ତୁମାର ଯେବେଠୁ ପଡ଼ିଛି ମହୁଆ।
ମହୁଲି ମହୁର ତୋ ମନ କଣା, ତୋ ନିଶାରେ କେବେଠୁ ପଡ଼ିଛି ମହୁଆ।
ଦେଖିଲ କିଏ ସିଙ୍ଗର?
ବାह ବାହ, ମୁଁ କହୁଛି ନା ଏ ସିଙ୍ଗର ବୋଲି, ବଢ଼ିଆ ସିଙ୍ଗର।
ମୁଁ ଗଦ୍ୟ ହେଲା ବେଳକୁ ପଦ୍ୟ।
ନାଇଁ, ମୁଁ ବୁଝିଗଲି।
ତ ବହୁତ
ଦେଖନ୍ତୁ, ଅଫ୍ କ୍ୟାମେରା ସିନେମା ସରିବା ପରେ ଯଦି ପରସ୍ପରକୁ କଳାକାର ଭାବରେ ଲିଫ୍ଟ ଅପ୍ କରୁଛନ୍ତି, ତାହେଲେ ସିନେମାରେ ଦୁଇ ଜଣ ଦୁଇ ଜଣଙ୍କୁ ଅନେକ ଲିଫ୍ଟ ଅପ୍ କରିଥିବେ। ଆପଣ ଚଙ୍ଗୁ ମାଡ଼ରେ
ୟେସ୍।
ମହୁଆ କ୍ୟାରେକ୍ଟର ହିଁ ସେୟା, ସବୁବେଳେ ଚିତ୍ରା ପାଖରେ ଛିଡ଼ା ହେଇଛି, ଚିତ୍ରା ବେଷ୍ଟ ଫ୍ରେଣ୍ଡ।
ଆପଣଙ୍କର
ଚିତ୍ରାକୁ ମାନେ ସେଟା ତ ମୁଁ କହିବିନି କ'ଣ।
ଚିତ୍ରା ମୁଁ ତ ବେଷ୍ଟ, ମୁଁ ମୋ ବ୍ରୋ ଫିଲ୍ମରେ, is my bro.
ଆଚ୍ଛା, ଆପଣ ବ୍ରୋଜୋନ୍ ହେଇଗଲେ ୟା ଭିତରେ, ଏ କିଛି ବାତ ହେ।
ମାନେ ବ୍ରୋ ମାନେ ମୋ ଲୁକ୍ ଦେଖୁଛନ୍ତି ତ, I am a tomboy ସେ ଫିଲ୍ମରେ, ତ
ଆପଣ କିନ୍ତୁ
ତ ବହୁତ
ଫିଲ୍ମ।
କୃଷ୍ଣ ହେଇଛନ୍ତି।
ବଢିଆ ବଣ୍ଡିଙ୍ଗ ଚିତ୍ରାଙ୍କ ସହିତ।
Yes, very.
ବାह, ବହୁତ ବଢିଆ। See you on next vlog. ମୁଁ ଶୁଭମ ଆପଣମାନଙ୍କ ଠାରୁ ଧନ୍ୟବାଦ ମାଗି, ଧନ୍ୟବାଦ ଦେଇ ଆଉ ଆପଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଆଜି ଏଇଠାରେ ଏ କାର୍ଯ୍ୟକ୍ରମକୁ ରଖୁଛି। ଦେଖା ହବା ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। Till then take care, bye. ଏକା ସାଙ୍ଗରେ ଜୟ
ଜୟ
ଜୟ ଜଗନ୍ନାଥ,
ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ।
ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ,
ଜୟ ମା ବୁଢ଼ୀ ଠାକୁରାଣୀ,
ଜୟ ରଙ୍ଗାସୁର।
ଜୟ ରଙ୍ଗେଶ୍ୱର।
ଜୟ ରଙ୍ଗାସୁର।